ମା ସିଂହବାହିନୀ ଶକ୍ତି ସ୍ୱରୂପିଣୀ ଜଗଦମ୍ବା ମାଙ୍କ ଆବାହନ ପାଇଁ ଚାଲିଛି ପ୍ରସ୍ତୁତି। ପୀଠରେ ଚାଲିଛି ଷୋଡଶ ଉପଚାର ପୂଜା। ପ୍ରତିଦିନ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ଜଗଧାତ୍ରୀ। ତେବେ ଏହି ଦଶହରା ପର୍ବର ମୁଖ୍ୟ ପୂଜା ହେଉଛି ନବରାତ୍ରି, ଅର୍ଥାତ୍ 9 ଦିନ ଚାଲିଥାଏ ମାଙ୍କ ପୂଜା। ପ୍ରତିଦିନ ହୋଇଥାଏ ନୂଆ ନୂଆ ଉପଚାର। ସାରା ଦେଶରେ ଘରେ ଘରେ ପୂଜା ପାଇବେ ମା। ନିଷ୍ଠାର ସହ ଲୋକେ କରିବେ ବ୍ରତ। ବିଭିନ୍ନ ସ୍ଥାନରେ ଏହି ନବରାତ୍ର ପୂଜାକୁ ନେଇ ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ। ଆସନ୍ତୁ ଜାଣିବା କାହିଁକି ହୁଏ ନବରାତ୍ର ପୂଜା। ନବରାତ୍ରି ପାଳନ ପଛରେ ରହିଛି କାହାଣୀ। ମହିଷାସୁର ବଦ୍ଧ କରି ମା ଦଶଭୁଜା ଫେରାଇ ଆଣିଥିଲେ ଶାନ୍ତି। ଅସତ୍ୟ ଉପରେ ସତ୍ୟର ହୋଇଥିଲା ବିଜୟ। ଅଧର୍ମ ବିନାଶ କରି ଧର୍ମର ହୋଇଥିଲା ସ୍ଥାପନା। ସେବେଠାରୁ ପାଳନ ହୋଇ ଆସୁଛି ଦଶହରା। ପୌରାଣିକ କିମ୍ବଦନ୍ତୀ କୁହେ, ମହିଷାସୁର ନାମକ ଏକ ଦୈତ୍ୟ ବ୍ରହ୍ମାଙ୍କଠାରୁ ପାଇଥିଲା ଅମର ବର। ଏହି ଅମର ବର ପାଇ ସେ ହୋଇଥିଲା ବଳବାନ। ଏହାର ଫାଇଦା ନେଇ ଦେବତାଙ୍କୁ କରିଥିଲା ହଇରାଣ। ମହିଷାସୁରର ଅତ୍ୟାଚାରରେ ବିଚଳିତ ହୋଇପଡ଼ିଥିଲେ ସମସ୍ତ ଦେବତା। ସୃଷ୍ଟିକର୍ତ୍ତାଙ୍କୁ ଗୁହାରି କରିଥିଲେ ଭଗବାନ ମହେଶ୍ୱର ଓ ବିଷ୍ଣୁ। ବ୍ରହ୍ମା ଦେବତାଙ୍କ ଶୁଣିଥିଲେ ଦୁଃଖ, ଦୈବୀ ଶକ୍ତିର କରିଥିଲେ ଆବାହନ। ସୁନ୍ଦର ନାରୀ ରୂପେ ପ୍ରକଟ ହୋଇଥିଲେ ଦେବୀ ଦୁର୍ଗା। ଦେବୀ ଦୁର୍ଗା ଓ ମହିଷାସୁରଙ୍କ ମଧ୍ୟରେ ଚାଲିଥିଲା ଘମାଘୋଟ ଯୁଦ୍ଧ। ନବମ ଦିନର ଯୁଦ୍ଧ ପରେ ଦଶମ ଦିନରେ ମହିଷାସୁରର ବଦ୍ଧ କରିଥିଲେ ଦେବୀ। କୁହାଯାଏ, ଏହି 9 ଦିନରେ ପ୍ରତିଦିନ ଦେବତାମାନେ ପୂଜା କରି ଦେବୀଙ୍କୁ ଦେଉଥିଲେ ଅଶେଷ ଶକ୍ତି। ସେବେଠାରୁ ପାଳନ ହେଉଛି ନବରାତ୍ରି। ଏହି 9 ଦିନରେ ମାଙ୍କର 9ଟି ରୂପକୁ କରାଯାଏ ପୂଜା। ଆଉ ଦଶହରାକୁ କୁହାଯାଏ ବିଜୟା ଦଶମୀ। ଦଶହରା ସହ ଜଡ଼ି ରହିଛି ଆଉ ଏକ କାହାଣୀ। ଏହା ହେଉଛି ଲଙ୍କା ଉପରେ ପ୍ରଭୁ ରାମଚନ୍ଦ୍ରଙ୍କ ବିଜୟ। ଭଗବାନ ଶ୍ରୀରାମ 9 ଦିନ ଧରି କରିଥିଲେ ମା ଦୁର୍ଗାଙ୍କ ଆରାଧନା। ଦଶମ ଦିନରେ ରାବଣଙ୍କୁ କରିଥିଲେ ସଂହାର। ସେଥିପାଇଁ ତ ଦଶହରାରେ ହୋଇଥାଏ ରାବଣ ପୋଡ଼ି। Bureau report, Pramay news 7.com।